ଯଦି ମନରେ ସଫଳତା ହେବାର ଆଶା ନେଇ ଆସିଛ, ତାହେଲେ ଗୋଟେ କଥା ମନେ ରଖ। ଗୋଟେ ପିଜା ଆଉ ବର୍ଗର ଖାଇଦେଲେ ପେଟ ବାହାରିଯାଏନି, ସେଇ ଜିନିଷକୁ ବାରମ୍ବାର ଖାଇଲେ ପେଟ ବାହାରିଯାଏ। ମୁଁ କହିବାର ଅର୍ଥ ହେଉଛି, ଯଦି ଆମେ ଗୋଟିଏ ଜିନିଷକୁ ବାରମ୍ବାର କରିବା, ତ ବାରମ୍ବାର କରିବାର ଅର୍ଥ ହେଲା ମାନେ ଆମେ ଯଦି ସେ ଜିନିଷଟାକୁ ଅଧିକ କରିବା। ଏବେ ଦେଖନ୍ତୁ, ଆମେ ମନେକର ପଢ଼ୁଛେ, ଯଦି ଆମେ ବାରମ୍ବାର ବାରମ୍ବାର ଆମେ ସେଇ ଜିନିଷକୁ କଣ୍ଟିନ୍ୟୁଟି ବଜାୟ ରଖିବା, ସବୁବେଳେ କିଛି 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 ପଢ଼ିବା, ତ ରେଜଲ୍ଟଟା ବହୁତ ଖତରନାକ ଖତରନାକ ଆସିବ। ଆଉ ଯଦି ଆମେ ସବୁବେଳେ, ଏବେ ମନେକର ଦେଖନ୍ତୁ, ଆପଣ ସବୁବେଳେ ପଢ଼ୁଥିବେ, ଗୋଟେ ଦିନ 2 ଦିନ ପଢ଼ିବେ, ତାପରେ ଆଉ ଥରେ ଡିମୋଟିଭେଟ୍ ହେଇଯିବେ। 3 ଦିନ ଗୋଟେ ଦିନ ଡିମୋଟିଭେଟ୍ ହେଇଗଲେ, ତାପରେ ଆଉ ପଢ଼ିବାକୁ ଆପଣଙ୍କୁ ଇଚ୍ଛା ହେବନି। ଏମିତି ହିଁ ଆପଣଙ୍କୁ ଆଉ ସେଇ ଜିନିଷଟା ଆପଣଙ୍କର ଗୋଟେ ଲତ୍ ଲାଗିଯିବ, ଆପଣଙ୍କୁ ଆଉ ପଢ଼ିବାକୁ ଇଚ୍ଛା ହେବନି। ସେଥିପାଇଁ ଯେଉଁ ଜିନିଷ କରିବେ, ଆପଣ ଲଗାତାର କରନ୍ତୁ, ବାରମ୍ବାର କରନ୍ତୁ, ତାହେଲେ ରେଜଲ୍ଟ ବହୁତ ଖତରନାକ ଆସିଥାଏ। ସେଇଥିପାଇଁ ଏବେଠୁ ହିଁ କାମରେ ଲାଗିଯାଅ, ପଢ଼, କଣ୍ଟିନ୍ୟୁଟି ମେଣ୍ଟେନ୍ କର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜର ଷ୍ଟଡ଼ି ଭଲରେ କରୁଥିବେ। ମୁଁ କହିବାର ମାନେ ଅର୍ଥ ହେଲା ଏଇଆ କି ମୁଁ ଯେଉଁ କହୁଥିଲି ଆପଣଙ୍କୁ ୟାର ପୂର୍ବ ଭିଡ଼ିଓରେ କି ସତରେ ସମୟ ଜମା ମଧ୍ୟ ହୁଏନି, ଆକ୍ଚୁଆଲିରେ ହୁଏନି, ଗୃହିଣୀମାନଙ୍କୁ ସମୟ ହୁଏନି। ବହୁତ ଗୃହିଣୀମାନେ କମେଣ୍ଟ କରିଛନ୍ତି, ଦିଦି ସତରେ ସମୟ ହେଉନି, ପୁଅ ମାନେ ଘରର କାମ ସହିତ ସବୁ ପଢ଼ାପଢ଼ି ପାଇଁ ଯେତେବେଳେ ପଢ଼ିବାକୁ ବସୁ ତ ବହୁତ ହାଲିଆ ଲାଗେ, ବହୁତ ଥକା ଲାଗେ ଦେହକୁ, ଶୋଇପଡ଼ିବାକୁ ଇଚ୍ଛା ହୁଏ। ଯେହେତୁ ଶୀତ ଦିନ ତ ଆହୁରି ଏଇ ଜିନିଷଟା ପ୍ରୋବ୍ଲେମେଟିକ୍ ହୁଏ, ତ ସତରେ ହୁଏ। ତାପରେ ଆଉ ଯଦି ଦେହ ଖରାପ ହେଇଥିବ ତ ଛାଡ଼ନ୍ତୁ, ସେ କହିବା କଥା ନୁହଁ। ମୋ କହିବାର ହେଲା, ଆଜି ମନେକର ଆପଣଙ୍କୁ ସମୟ ମିଳିଛି ଗୋଟେ ଘଣ୍ଟାଟେ, ତ ଆପଣ ଘଣ୍ଟାଟେ ପଢ଼ନ୍ତୁ, ସେମିତି କିଛି ବି ନୁହଁ। ଯଦି 2 ଘଣ୍ଟା ସମୟ ମିଳୁଛି, ତାହେଲେ 2 ଘଣ୍ଟା ପଢ଼ନ୍ତୁ, କିନ୍ତୁ କିଛି ବି ପଢ଼ନ୍ତୁ, ଗୋଟେ ଅଧଘଣ୍ଟା ହେଲେ ବି ଆପଣ ବହିକୁ ଟଚ୍ କରନ୍ତୁ। ନହେଲେ ଆପଣଙ୍କର ପଢ଼ା ପ୍ରତି ଇଣ୍ଟରେଷ୍ଟ ଆସ୍ତେ ଆସ୍ତେ କମି କମି ପଳେଇବ। ଯଦି ଆପଣଙ୍କୁ ସମୟ ହେଉଛି, ସେଦିନ 5 ଘଣ୍ଟା ମଧ୍ୟ ଆପଣ ପଢ଼ିବେ। କ'ଣ ପାଇଁ? ଯଦି ନ ପଢ଼ିବା ତ ଆମେ ଆଗକୁ ବଢ଼ିବା କେମିତି? ଆମର ସିଲାବସ୍ ସାରିବେ କେତେବେଳେ? ଆପଣ ନିଜେ ହିଁ ଭାବନ୍ତୁ ଗୋଟେ ଜିନିଷ। ଆମର ଏକ୍ଜାମ୍ ମନେକର ଏବେ ଫେବୃଆରୀରେ ଥାନ୍ତା, ଆପଣ ଭାବନ୍ତୁ ଆପଣଙ୍କର ଏ ଫେବୃଆରୀରେ ହିଁ ଏକ୍ଜାମ୍ ହେବ, ଆପଣ କେମିତି ସିଲାବସ୍ ସାରିବେ? ସିଲାବସ୍ ସାରିବେ, ରିଭିଜନ୍ କରିବେ ସବୁ, ତା ବାଦ MCQ ଅଛି, PYQ ଅଛି, ସବୁ ଅଛି। ଆପଣ ଆହୁରି ଆଗକୁ ଆଗକୁ ଗଲେ ଆପଣଙ୍କର ମାନେ ପଢ଼ା କେତେବେଳେ ବି ସରେନି। ଆପଣ ଯେତେ ଆଗକୁ ବଢ଼ିବେ, ସେତେ ଆପଣ କିଛି ନା କିଛି ଶିଖି ଶିଖି ଯିବେ। ସେଇଥିପାଇଁ ଆପଣ ଏବେଠୁ ହିଁ ଲାଗନ୍ତୁ। ଆପଣଙ୍କର ଗୋଟେ ଲକ୍ଷ୍ୟ, ଆପଣ ଯାହା ଲକ୍ଷ୍ୟ ଆପଣଙ୍କ ରଖିଛନ୍ତି, ସେଇ ଗୋଟେ ଲକ୍ଷ୍ୟକୁ ଟାର୍ଗେଟ୍ କରିକି ଆପଣ ଏବେଠୁ ହିଁ ଲାଗିପଡ଼ନ୍ତୁ। ଯଦି ଆପଣଙ୍କର ହଁ ଆପଣ ଏମିତି ପାଇଁ ହିଁ ପଢ଼ୁଛନ୍ତି, ହଁ ପଢ଼ିବା ଚାଲ, ସେମିତି କିଛି ଇଏ ନାହିଁ, କିଛି ଆପଣଙ୍କର ଏଇମ୍ ନାହିଁ, ଖାଲି ପଢ଼ିବେ ବୋଲି ପଢ଼ୁଛନ୍ତି ଯଦି, ତ ହଁ ମୁଁ କିଛି କହିପାରିବିନି ସେମିତି। କିନ୍ତୁ ଯଦି ଆପଣଙ୍କର କିଛି ଏଇମ୍ ଅଛି ନା ମୁଁ କିଛି ଗୋଟେ କରିକି ଦେଖେଇବି, ଶାଶୁ ଶ୍ୱଶୁର ହଁ ଠିକ୍ ଅଛି, ନୋ ଡାଉଟ୍, ଏବେ ସ୍ୱାମୀ ଇନକମ୍ କରୁଛନ୍ତି, ନୋ ଡାଉଟ୍, କିଛି ଅଭାବ ନାହିଁ, ଶ୍ୱଶୁର ଇନକମ୍ କରୁଛନ୍ତି, ସ୍ୱାମୀ ଇନକମ୍ କରୁଛନ୍ତି, କିଛି ବି ଅସୁବିଧା ସେମିତି ରହିବାରେ ନାହିଁ, ଖାଇବାର ନାହିଁ, ପିଇବାର ନାହିଁ, କିଛି ବି ଅସୁବିଧା ନାହିଁ। କିନ୍ତୁ ଫିର୍ ବି ଆମେ ଜବ୍ କରିବାକୁ ଚାହୁଁଛୁ କ'ଣ ପାଇଁ? ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ଏଇ ଜିନିଷଟା ନିହାତି ଭାବେ ଦରକାର ଆମକୁ। କ'ଣ ପାଇଁ? ଗୋଟେ ଝିଅ ହଉ କି ଗୋଟେ ବୋହୂ ହଉ, ସେ ଯିଏ ବି ହେଉନା କାହିଁକି, ଏଜୁକେଟେଡ଼୍ ହେବା ସହିତ ଲାଇଫ୍ରେ କିଛି ବି ତୁମେ ପଇସା ଇନକମ୍ କରିବାଟା ନିହାତି ଭାବେ ଜରୁରୀ ଆଜିକା ଡେଟ୍ରେ, ନହେଲେ ଆପଣଙ୍କର କିଏ ଭ୍ୟାଲ୍ୟୁ କରିବେନି। ତ ସେଇ ଜିନିଷଟା ଆମେ ହୁଏତ ଆମେ ହଁ ଏବେ ଚାହିଁଥିଲେ ମୁଁ ମଧ୍ୟ ପ୍ରାଇଭେଟ୍ରେ ଯାଇକି ଜଏନ୍ ହେଇପାରିଥାନ୍ତି, କିନ୍ତୁ କେତେଟା ମଜବୁରି ଯୋଗୁଁ ଆମେ ଘରେ ରହୁଛୁ। ଶାଶୁ ଶ୍ୱଶୁରଙ୍କର ବୟସ ହେଇଗଲାଣି, ଏପଟେ ପ୍ଲସ୍ ସେ ଛୋଟ ପୁରା ଆକ୍ଟିଭ୍ ପିଲା, ଏତେ ଆକ୍ଟିଭ୍ ଯେ ଆଉ କହିବାର କଥା ନାହିଁ, ବହୁତ ଆକ୍ଟିଭ୍ ସିଏ, ତାକୁ ଜଗିବାକୁ ପଡ଼ୁଛି, ସେମାନେ ପାରିବେନି, ଶାଶୁ ଶ୍ୱଶୁରଙ୍କ ଦେହ ମଧ୍ୟ ଖରାପ ହେଉଛି। ସବୁଆଡ଼ୁ ଭାବିଲା ବେଳୁ ଏବେ ଯଦି ଆମେ ଗୋଡ଼ କାଢ଼ିକି ପଳେଇବା, ସପୋଜ୍ ପଳେଇବା, ପିଲାଟା ସ୍କୁଲ ପଳେଇବ, ତାପରେ ଆମେ ପଳେଇବା, ଏବେ ପର୍ଯ୍ୟନ୍ତ ଗୋଡ଼ କାଢ଼ିନୁ ପ୍ରାଇଭେଟ୍ ଜବ୍ ପାଇଁ, ଜଷ୍ଟ ଏବେ ଗୋଡ଼ କାଢ଼ିକି ଯିବାକୁ କ'ଣ ପାଇଁ କେଜାଣି ଗୋଟେ ଝିକା ଲାଗୁଛି ସବୁଆଡ଼ୁ ଭାବିଲା ବେଳୁ। ତ ସେଇଥିପାଇଁ ମୁଁ ମାନେ ମୋ ମନରେ ଅଛି ମୁଁ କେମିତି ଗଭର୍ଣ୍ଣମେଣ୍ଟ ଜବ୍ଟେ କରିବି, ଏ ଘରୁ ଗୋଡ଼ କାଢ଼ିବି, ମୋ ଟାର୍ଗେଟ୍ ସେଇଆ। ସେମିତି ହିଁ ଆପଣଙ୍କର ଯାହା ବି ଥାଉ ନା କାହିଁକି ମଜବୁରି, ମୁଁ ଜାଣିନି କାହାର କ'ଣ ମଜବୁରି ଥାଇପାରେ, କିନ୍ତୁ ଆପଣ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାଟା ନିହାତି ଦରକାର, ନିହାତି ଆଜିକା ଡେଟ୍ରେ। ସେଇଥିପାଇଁ ଆପଣ ଗୋଟେ ଲକ୍ଷ୍ୟ ରଖନ୍ତୁ। ଯଦି ଆପଣଙ୍କର ପ୍ରାଇଭେଟ୍ ଜବ୍ କରିବାର ଅଛି, ଆପଣ ପ୍ରାଇଭେଟ୍ ଜବ୍ କରନ୍ତୁ ଯାଇକି, କିନ୍ତୁ କିଛି ବି ଇନକମ୍ କରନ୍ତୁ।
ଯଦି ଆପଣ କିଛି କରିପାରୁନାହାନ୍ତି, ମଜବୁରିରେ ଅଛନ୍ତି, ତ ଦେନ୍ ଆପଣ ଘରେ ପ୍ରିପାରେସନ୍ କରିପାରିବେ। ଆପଣଙ୍କ ହାତରେ ତ ସେଇଆ ଅଛି ନା, ଆପଣ କେମିତି ପ୍ରିପାରେସନ୍ କରିବେ। ଆଉ ଏମିତି ପ୍ରିପାରେସନ୍ କରିବା ଯେମିତି ଆମକୁ ଭିତରୁ ସାଟିସ୍ଫାଇ ଲାଗୁଥିବ। କେମିତି ସାଟିସ୍ଫାଇ ଲାଗୁଥିବ? ଆପଣ ଯେତେବେଳେ ଏକ୍ଜାମ୍ ହଲ୍ରେ ଯାଇକି ବସିବେ ନା, ଆପଣଙ୍କୁ ଭିତରୁ କନଫିଡେନ୍ସ ଆସୁଥିବ, ହଁ ମୁଁ ସିଲାବସ୍ ସାରିଛି, ହଁ ମୁଁ ରିଭିଜନ୍ କରିଛି ସେଇଟାକୁ 3-4 ଥର, ହଁ ମୁଁ PYQ ମଧ୍ୟ ସଲ୍ଭ କରିଛି, ହଁ ମୁଁ MCQ ମଧ୍ୟ ସଲ୍ଭ କରିଛି। ଏଇ ଚାରିଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଏତିକି ସାରିବା ପରେ ଆପଣ ଯିବେ ଏକ୍ଜାମ୍ ହଲ୍କୁ, ମାନେ ଆପଣଙ୍କ ଭିତରୁ ସେତିକି କନଫିଡେନ୍ସ ମେହସୁସ୍ ହେଉଥିବ, ହଁ ମୁଁ କ୍ଲିୟର୍ କରିଦେବି। ତ ସେଇଆ ହେଉଛି କଥା। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ସତରେ ସମୟ ହେଉନି। ସମୟ ହେଉନି ଆଜ୍ଞା, ମୋତେ ବି ସମୟ ହେଉନି। ଘରେ ସମସ୍ତେ କହୁଥିବେ ହଁ କିଛି କରୁନାହାନ୍ତି, ଘରେ ରହୁଛନ୍ତି, ସେଇଥିପାଇଁ କ'ଣ ହିଁ କାମ ଘରେ। ଆପଣ କେବେ ରହିକି ଦେଖନ୍ତୁ ନା, ଯେଉଁମାନେ ଜବ୍ କରୁଛନ୍ତି ସେମାନେ ତ ପଳେଇଲେ 10ଟାରୁ 4ଟା, ସେମାନେ କ'ଣ ହେଉଛି ହଉ, ଘରେ ବୁଡ଼ ହଜ ମର ଯାହା ଯିଏ ଯାହା ହେଉଛ ହୁଅ, ସେମାନେ ଯିବେ ହିଁ, କିଛି ଲେନଦେନ ନାହିଁ। କିନ୍ତୁ ଘରେ ଅଛ, ତୁମେ କାମ କରିବାକୁ ବାଧ୍ୟ। କ'ଣ କରୁଛ କର, ତୁମ ହାତ ଗୋଡ଼ ବୁଲୁଥିବ। ଆଉ ଯଦି ଶ୍ୱଶୁର ହଉ କି ଶାଶୁ ହଉ, ଆମର ସ୍ୱାମୀ ଯିଏ ବି ଗୋଟେ ସପୋର୍ଟିଭ୍ ହେଲେ ତ ତୁମକୁ ଟିକେ ଇଜି ହେଇଯାଏ ଜିନିଷଟା। ଆଉ ଯଦି ସପୋର୍ଟିଭ୍ ନଥିବେ ତ ସେ ଆହୁରି ଡିଫିକଲ୍ଟ ହେଇଯାଏ, ଫେସ୍ କରିବାକୁ ପଡ଼େ ଗୋଟେ ଗୃହିଣୀକୁ। ସେଇଥିପାଇଁ ମୁଁ କହୁଛି, ଆପଣଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସମୟ ମିଳୁଛି, ଆପଣଙ୍କ ନିଦ ବି ଆସିବନି। ସତ କହୁଛି, ଆପଣଙ୍କ ନିଦ ମଧ୍ୟ ହଜିଯିବ ଯଦି ଆପଣଙ୍କର ଲକ୍ଷ୍ୟ ସେତିକି ଷ୍ଟ୍ରଙ୍ଗ ଅଛି, ସେତିକି ଯଦି ଗୋଲ୍ ଆପଣଙ୍କର ଷ୍ଟ୍ରଙ୍ଗ ଅଛି। ମୁଁ ମଝିରେ ଭାବୁଥିଲି କି ପୁଅଟା ବହୁତ ବିଜାର କରୁଛି, ସତରେ ବିରକ୍ତିଆ କରୁଥିଲା, ସେ ଶୋଉନଥିଲା। ଶୋଇଲେ ତ ଆମେ କ'ଣ କରିବା ନା, ସେ ଜମା ବି ଶୁଏନି, ଏବେ ବି ଶୋଉନି, ଏବେ ବି ଶୋଉନି। କିନ୍ତୁ ମୁଁ ତାକୁ କେମିତି ଶୁଆଇବି ତା ଟ୍ରିକ୍ ମୁଁ ଅଲରେଡ଼ି ପାଇସାରିଛି। ଯଦି କହିବି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ରୂପେ ସେୟାର କରିବି ମୁଁ କ'ଣ ଟ୍ରିକ୍ ଆପଣେଇଛି। ତାକୁ ମୁଁ କେମିତି ଶୁଏଇକି, ମୁଁ ଗୋଟେ ଘଣ୍ଟାଟେ ଲାଗୁଛି ତାକୁ ଶୁଆଇବାକୁ, ସମାନ ଘଣ୍ଟାଟେ ଆଜ୍ଞା, ଆପଣ ବିଶ୍ୱାସ ମଧ୍ୟ କରିବେନି। ତ ଛାଡ଼ନ୍ତୁ, ପ୍ରତ୍ୟେକ ଗୃହିଣୀର ଏଇଟା ଖବର କଥା। ତ ଆଜି ମୁଁ ପଢ଼ିଲି ବାୟୋଲୋଜି, ମୋର ଟୋଟାଲ୍ କମ୍ପ୍ଲିଟ୍ କରିଥିଲି। ଆଉ ବାକି ଯାହା, ହଁ, ବାୟୋଲୋଜି ପଢ଼ିବା ସହିତ ସବୁ ଯେଉଁ କମ୍ପ୍ଲିଟ୍ ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି ମୋର କମ୍ପ୍ଲିଟ୍ ହେଇଯାଇଥିଲା ସାର୍ଙ୍କ ନୋଟ୍ ସହିତ ସବୁ ଭିଡ଼ିଓ ଗୁଡ଼ାକ। ଆଜି ମୁଁ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର ଚାପ୍ଟରଟାକୁ ଟୋଟାଲ୍ ରିଭିଜନ୍ କରୁଛି। ରିଭିଜନ୍ କରିକି ମୁଁ MCQ attend କରିବି ବୋଲି। ହଉ, ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।